ଜଗବନ୍ଧୁଙ୍କ ଜୀବନୀ ଉପରେ ଆଧାରିତ କଥା ପ୍ରଡକ୍ସନ ଦ୍ୱାରା ନିର୍ମିତ ନୂଆ ଧାରାବାହିକ ବିଦ୍ରୋହୀ ଖୁବ୍ ଶୀଘ୍ର ପ୍ରସାରଣ ହେବାକୁ ଯାଉଛି। ଅସାଧାରଣ ବୀରତ୍ୱ ଏବଂ ଐତିହାସିକ କାହାଣୀକୁ ନେଇ ନିର୍ମିତ ଏହି ଧାରାବାହିକ ବିଦ୍ରୋହୀ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। 1817 ମସିହାରେ ଓଡ଼ିଶାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ହୋଇଥିବା ବିଦ୍ରୋହର କାହାଣୀ ଏହି ଧାରାବାହିକରେ ଦର୍ଶାଯାଇଛି। ଏହି ଧାରାବାହିକର କାହାଣୀ ଦୁଇଟି ରାଜକୁମାରୀ ଏବଂ ଜଣେ ବିଦ୍ରୋହୀ ଯୋଦ୍ଧା କିପରି ଏକାଠି ହୋଇ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ କରୁଛନ୍ତି, ତାହା ଦେଖାଯାଇଛି। ନିକଟରେ ରିଲିଜ୍ ହୋଇଥିବା ପ୍ରୋମୋରେ ଅଭିନେତା ଶରଦ ମଲ୍ହୋତ୍ରାଙ୍କୁ ଖୋର୍ଦ୍ଧା 1847ର ଐତିହାସିକ ପାଇକ ବିଦ୍ରୋହର ନେତା ବକ୍ସି ଜଗବନ୍ଧୁ ଭାବରେ ପରିଚିତ କରାଯାଇଛି। ସେ ରୋଡଙ୍ଗାର ଜମିଦାର ଥିଲେ ଏବଂ ଖୋର୍ଦ୍ଧା ରାଜା ତାଙ୍କୁ ସେନାପତି ଭାବରେ ମନୋନୀତ କରିଥିଲେ। ବାସ୍ତବରେ ବକ୍ସିଙ୍କ ନେତୃତ୍ୱରେ ପ୍ରଚୁର ଟିକସ ଏବଂ ଟିକସମୁକ୍ତ ଜମିକୁ ବେଆଇନ ଭାବେ ଆକ୍ରମଣ ଏବଂ ବ୍ରିଟିଶ ନିୟମ ଦ୍ୱାରା ଲୁଣ ଉପରେ ପ୍ରତିବନ୍ଧକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ପ୍ରୋମୋରେ ବକ୍ସି ଜଗବନ୍ଧୁ ଅର୍ଥାତ୍ ଶରଦ ମଲ୍ହୋତ୍ରାଙ୍କ ଚମତ୍କାର ଲୁକ୍ ଦେଖିବାକୁ ମିଳିଛି। ଲୁକ୍ସ ବିଷୟରେ କହିବାକୁ ଗଲେ, ଶରଦ ଲମ୍ବା କେଶ ରଖିଛନ୍ତି ଏବଂ ବିସ୍ମୟକର ବ୍ୟକ୍ତିତ୍ୱ ସହିତ ନଜର ଆସିଛନ୍ତି। ମଥାରେ ଏକ ବଡ଼ ନାଲି ଟୀକା ପିନ୍ଧିଥିବାର ଏବଂ ଯୋଦ୍ଧାଙ୍କର ଗର୍ବ ପିନ୍ଧିଥିବାର ନଜର ଆସିଛନ୍ତି। Bureau report, Nandighosh digital.